ଟେଲି ଅଭିନେତ୍ରୀଙ୍କ ମୃତ୍ୟୁକୁ ନେଇ ବଢୁଛି ଅଡୁଆ। ଆତ୍ମହତ୍ୟା ନା ହତ୍ୟା ତାହା ସନ୍ଦେହ ଘେରରେ। ଜଗତସିଂହପୁରରେ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ଅଡୁଆ। ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇ ଏହି ଘଟଣା ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ରଶ୍ମିରେଖାଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପରିବାର ଲୋକେ ସିଧାସଳଖ ଅଭିଯୋଗ କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ସଂକେତପାଟଣା ଗାଁର ରଞ୍ଜନ ଓଝାଙ୍କ ଝିଅ ରଶ୍ମିରେଖା 5 ବର୍ଷ ହେବ ଭୁବନେଶ୍ୱରରେ ରହି ବିଭିନ୍ନ ଆଲବମ ଓ ସିରିଏଲରେ ଅଭିନେତ୍ରୀ ଭାବେ କାମ କରୁଥିଲେ। ପରେ ଅଭିନୟ ଛାଡ଼ି ଏକ ଫାଇନାନ୍ସ କମ୍ପାନୀରେ ଚାକିରି କରୁଥିଲେ ରଶ୍ମିରେଖା। ସେଠାରେ ତାଙ୍କର ଜଣେ ସହକର୍ମୀ ସମ୍ବଲପୁର ଅଞ୍ଚଳର ସନ୍ତୋଷ ପାତ୍ର ନାମକ ଜଣେ ଯୁବକଙ୍କ ସହିତ ପରିଚୟ ହୋଇଥିଲା। ସନ୍ତୋଷ ରଶ୍ମିରେଖାଙ୍କୁ ଏକତରଫା ପ୍ରେମ କରୁଥିବା ବେଳେ ପୂର୍ବରୁ ବିରିଡି ଅଞ୍ଚଳର ରାଜା ନାମକ ଜଣେ ଯୁବକଙ୍କ ସହିତ ରଶ୍ମିରେଖାଙ୍କର ପରିଚୟ ଥିଲା। ରାଜା ଓ ରଶ୍ମିରେଖା ମିଳାମିଶା କରୁଥିବାରୁ ସନ୍ତୋଷ ଏହାକୁ ସହି ନପାରି ରଶ୍ମିରେଖାଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ବାବଦରେ ମୃତ ଅଭିନେତ୍ରୀଙ୍କ ବାପା ରଞ୍ଜନ ଓଝା ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାର ସଠିକ ତଦନ୍ତ କରାଯାଇ ସତ୍ୟାସତ୍ୟ ଲୋକଲୋଚନକୁ ଆଣିବାକୁ ଦାବି ହେଉଛି।
ସେ ମୋ ଭଉଣୀ ଯିଏ ମରିଛନ୍ତି, ରଶ୍ମିରେଖା ଓଝା ତାଙ୍କ ନାଁ।
କ'ଣ କେମିତି ମଲେ?
ସିଏ ମରିଛନ୍ତି, ଫାଶୀ ଲଗେଇ ଦେଇଛନ୍ତି କ'ଣ କହୁଛନ୍ତି, କିନ୍ତୁ ସେ ମର୍ଡ଼ର କେସ୍।
କିନ୍ତୁ ଆପଣ ଜାଣିଲେ କେମିତି ଫାଶୀ ଲଗେଇଛନ୍ତି ବୋଲି?
ଆମେ ଜାଣିଲୁ, ଆମକୁ ଫୋନ୍ ଆସିଥିଲା, ସନ୍ତୋଷ ଗୋଟେ ପିଲାଟେ ଫୋନ୍ କରିଥିଲା।
ସନ୍ତୋଷ କିଏ?
ସନ୍ତୋଷ କିଏ?
ସନ୍ତୋଷ ଦେଇ ଫାଇନାନ୍ସ କମ୍ପାନୀରେ ଚାକିରି ମାନେ ଇଏ କରିଛି। ସେ ଦୁଇ ଜଣ ମିଶି ମାନେ ଇଏ କରିଥିଲେ ଆଉ ଘର।
ଆପଣଙ୍କ ଦିଦିଙ୍କ ସହିତ ତାଙ୍କର କିଛି ପ୍ରେମ ସମ୍ପର୍କ ଥିଲା କି?
ନାଇଁ, ମୁଁ ଜାଣିନି ସେ କଥା। ସିଏ ତ କହୁଥିଲେ ଯେ ଏବେ ମୁଁ ଶୁଣିଲି ଯେ ସେ କୋର୍ଟ ମ୍ୟାରେଜ୍ କରିଥିଲେ।
କୁହାଯାଉଛି କି ଆପଣ ଭଉଣୀ ଯେଉଁ ଜଣେ ଅଭିନେତ୍ରୀ ଥିଲେ, ସିଏ ଆଲବମ୍ କରିଛନ୍ତି,
ଆଜ୍ଞା, 15 ଟଙ୍କା ଆଲବମ୍ ଆଉ କେମିତି କହିବି ଘରେ ସେ ଇଏ କରିଥିଲେ।
ରୋଲ୍ କରିଛନ୍ତି।
ଆଜ୍ଞା।
ଏଠି ପ୍ରଶ୍ନ ଉଠୁଛି, ଆପଣଙ୍କ ଭଉଣୀ ତାଙ୍କ ସହିତ କିଛି ମାନେ ମ୍ୟାରେଜ ହେଇଥିଲା ବୋଲି କହୁଛନ୍ତି।
ହଁ, ସେଇ କଥା ତ ମୁଁ କହୁଛି ଆପଣଙ୍କୁ ନା। ସିଏ କହୁଛି ଯେ ଯେଉଁ ଯଦି ବି କୋର୍ଟ ମ୍ୟାରେଜ୍ କରିଥାନ୍ତି, କୋର୍ଟ ମ୍ୟାରେଜ୍ ଥିଲେ ସେ ତ ଭଲ ଥାନ୍ତେ। ସିଏ ତାହେଲେ ତାକୁ ଇଏ କରିଦେଇ କାହିଁ ପଳେଇଲା ଚାଲି?
ଆପଣ ଖବର ପାଇଲେ କେମିତି ସିଏ ସୁସାଇଡ଼ କରିଛନ୍ତି ବୋଲି?
ସେ ସନ୍ତୋଷ ଫୋନ୍ କରି କହିଲା ଯେ 6:30, 6ଟା ବେଳକୁ, 7ଟା ବେଳକୁ ଫୋନ୍ କରି କହିଲା ଯେ ଆଉ ରଶ୍ମି ନାହାନ୍ତି, ତମେ ଯାଅ, ସେ ଦୌଡ଼ ଲଗେଇ ମରିଯାଇଛନ୍ତି, ତମେ ଯାଅ ତାକୁ ନେଇ ଆସ।
ଯୋଉ ସନ୍ତୋଷଙ୍କ ଘଟଣାସ୍ଥଳରେ ଥିଲା ନା ଯୋଉ ସେ ଜାଗା ନଥିଲା?
ଏତିକି କହିକି। ଘଟଣା ସିଏ ତ ଆମକୁ ଫୋନ୍ କରି କହିଲା ନା। ସିଏ ଫୋନ୍ କରି କହିଲା କି ତାପରେ ସେଇଠୁ ଯେମିତି ଫୋନ୍ ଆଇଲା, ସିଏ କହିଲା ଯେ ମୁଁ ବଲାଙ୍ଗୀରରେ।
ଆପଣ ସନ୍ଦେହ କାହାକୁ ଏବେ ମାନେ ଦୋଷାରୋପ କରୁଛନ୍ତି?
ସନ୍ତୋଷ। ସନ୍ତୋଷ। ତାପରେ ସେ ମୋବାଇଲ ସୁଇଚ୍ ଅଫ୍ ନା ତାର, ତାପରେ ଆଉ ସେ ମୋବାଇଲ ଉଠଉନି, ସୁଇଚ୍ ଅଫ୍ ତା ମୋବାଇଲ ଟୋଟାଲ।
ଆପଣ ଭାବୁଛନ୍ତି କି ସନ୍ତୋଷ ତାଙ୍କର କିଛି ପ୍ରେମ ସମ୍ପର୍କ ଥିଲା ବୋଲି?
ନା, ମୁଁ ସେ କଥା ଜାଣିନି। ସେ କୋର୍ଟ ମ୍ୟାରେଜ୍ କ'ଣ କହୁଛନ୍ତି କରିଛନ୍ତି ବୋଲି।
କାହା ସହିତ ମାନେ କୋର୍ଟ ମ୍ୟାରେଜ କରିଛନ୍ତି?
ସନ୍ତୋଷ।
ଘର ଲୋକଙ୍କ ସହିତ ତାଙ୍କର କିଛି ବିବାଦ ଥିଲା କି?
ନା, ଘର ଲୋକ
କିନ୍ତୁ ଆପଣ ଜମା ଜାଣିପାରିଲେନି?
ଆଜକୁ କେତେ ଦିନ ହେବ ସେ ବାହାରେ ରହୁଥିଲେ?
ବାହାରେ ତ ରହିଲେଣି 4 ବର୍ଷ ହେଲା, 5 ବର୍ଷ ହେଲା। ସିରିଏଲ୍ କରିଥିଲେ, ଫାଇନାନ୍ସ କମ୍ପାନୀରେ 3 2 ମାସ ହେବ ଚାକିରି ବୋଧେ କରିଛନ୍ତି, ଚାକିରି କରିଛନ୍ତି। ତାପରେ ସେଇଠୁ।
ଯୋଉ ଏଠି ଯୋଉ ପ୍ରଶ୍ନ ଉଠୁଛି, କୋର୍ଟ ମ୍ୟାରେଜ ଉଠୁଛି, ପ୍ରଶ୍ନ ଉଠୁଛି, ସେ କୋର୍ଟ ମ୍ୟାରେଜ ସନ୍ତୋଷ ସହିତ କରିଛନ୍ତି ବୋଲି ଆପଣ ମାନେ ପରିବାର ଲୋକ କିମ୍ବା ଆପଣ
ଆଜ୍ଞା। ପରିବାର ଲୋକ ଆମେ କେହି ଜାଣିନଥିଲୁ। ଆମେ ଜାଣିଲୁ ସେ ମାଲିକାଣୀ କହିଲା।
କ'ଣ କହିଲେ?
ମାଲିକାଣୀ କହିଲା ଯେ ସିଏ କୋର୍ଟ ମ୍ୟାରେଜ୍ କରିଛନ୍ତି।
ଆପଣ ଭାବୁଛନ୍ତି କି ଘରର ମାଲିକ କିଛି ସମ୍ପର୍କ ଅଛି ବୋଲି?
ମ୍ୟାରେଜ୍। ଆଜ୍ଞା, ଅଛି ସିଏ। ଅଛି ସିଏ।
କ'ଣ ସେ
ସିଏ କହୁଛନ୍ତି ଯଦି ସେ ଘର ମାଲିକ ଯଦି।
ଘର ମାଲିକର ନାମ କ'ଣ?
ଘର ମାଲିକର ନାମ ମୁଁ ଜାଣିନି ଆଜ୍ଞା। ସିଏ କହୁଛନ୍ତି ଯେ ଭୁବନେଶ୍ୱର ନୟାପଲ୍ଲୀ ଗଡ଼ସାହି।
କୋଉ ଜାଗା? ନୟାପଲ୍ଲୀ।
ଆଉ ସିଏ କହୁଛନ୍ତି ଯେ ଘର ମାଲିକ ସେ କହୁଛନ୍ତି ଯଦି କୋର୍ଟ ମ୍ୟାରେଜ୍ କରିଦେବୁ, ତାହେଲେ ତ ତମେ ଯଦି ଘର ଭଡ଼ା ଦେବାର ଅଛି, ତମେ କୋର୍ଟ ମ୍ୟାରେଜ୍ ଯେଉଁ ଆଜ୍ଞା।
ଆପଣଙ୍କ ଦିଦି ଯିଏ ବିବାହ ପୂର୍ବରୁ ସେ ଘରେ ରହୁଥିଲେ ନା ବିବାହ ପରେ?
ସିଏ କହୁଛନ୍ତି ଯେ ଯିଏ ସନ୍ତୋଷ ଯିଏ, ସିଏ ମୁଁ ଯାହା ଜାଣିଲି ସନ୍ତୋଷ ଗୋଟେ ପିଲା, ସିଏ ଆଗ ଘର ଭଡ଼ା ନେଲେ, ତାପରେ ସେଇଠୁ ସିଏ କହିଲେ।
ସନ୍ତୋଷକୁ ଆପଣ ଯୋଉ କେତେ ଦିନ ହେଲା ତାକୁ ଯୋଉମାନେ ଜାଣିଲେ, ତାଙ୍କ ସହିତ ଚିହ୍ନା ପରିଚୟ ହେଲା?
ଜାଣିଛନ୍ତି?
11 ତାରିଖଠୁ ସାର୍ ମୁଁ ଜାଣିଲି।
11 ତାରିଖ ମାନେ କେତେ ତାରିଖ?
ଏଇ 11, ଏଇ ଜୁନ୍ ମାସ।
ଯୋଉ ତାଙ୍କ ପୂର୍ବରୁ ଜାଣିଥିଲା, ଜାଣିନଥିଲେ?
ତା ପୂର୍ବରୁ ଆମେ ଜାଣିନୁ ତାଙ୍କୁ। କିଏ ଘରେ ଘରେ ବି କେହି
କିନ୍ତୁ ଘର ମାଲିକ ତାଙ୍କୁ କେମିତି ଭଡ଼ା ଦେଲେ?
ସନ୍ତୋଷ ଆପଣଙ୍କ ନମ୍ବର ପାଇଲା କେମିତି?
ଜାଣିନାହାନ୍ତି। ସନ୍ତୋଷ ଆପଣ।
ରଞ୍ଜନ ଓଝା। ଆମ ଘର ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ସଂକେତପାଟଣା ଗ୍ରାମ। ମୋ ଝିଅ ହେଉଛି ରଶ୍ମିରେଖା ଓଝା। ମୋ ଝିଅ ଏଠି 4 ବର୍ଷ ହେଲାଣି ଫିଲ୍ମ ଲାଇନରେ କାମ କରେ। ଫିଲ୍ମ ଲାଇନରେ ସିରିଏଲରେ କାମ କରିଛି, ଆଲବମ୍ କରିଛି, ସବୁ କରିଛି। ସବୁ କଲା ପରେ ସେ ତାର ସିରିଏଲ ସରିଲା ପରେ ଘରେ ଆସି ରହୁଥିଲା। ଘରେ ଆସି ରହିଲା ପରେ ସେ କହିଲା, ବାପା, ମୁଁ ଘରେ ବସି ବସି ମୋତେ ବୋର୍ ଲାଗୁଛି, ମୁଁ ଯିବି ଗୋଟେ ଅଫିସ୍ ଫଫିସ୍ ଦେଖି ଚାକିରି କରିବି 2 ମାସ ଖଣ୍ଡେ, ସିରିଏଲ ହେଲା ପରେ ଛାଡ଼ିଦେବି ଚାକିରି। ଆଉ କହିଲି, ଦେଖ ତୋ ଖୁସି। ସେଇଠୁ ସେ ଯାଇ ଗୋଟେ ଇଣ୍ଟରଭ୍ୟୁ ଦେଲା ଫାଇନାନ୍ସରେ। ଫାଇନାନ୍ସରେ ତାର ଚାକିରି ହେଇଗଲା। ଫାଇନାନ୍ସ ଚାକିରି ହେଲା ପରେ ସିଏ ସେଇଠୁ କେଉଁ ଫାଇନାନ୍ସ, ସେ ଆମର ହେଉଛି ଚନ୍ଦ୍ରଶେଖରପୁରରେ ସେ ଅଫିସ୍।
ଯୋଉମାନେ କୋଉ ଫାଇନାନ୍ସ?
ସେ ଫାଇନାନ୍ସ ଯେଉଁ ଆମର ଭାଇଆ କି କ'ଣ ଗୋଟେ ହେବ ସେ ଫାଇନାନ୍ସ। ସେ ଚାକିରି କଲା ଭିତରେ ସେ ତାର ସେ ଅଫିସରେ ଚାକିରି କଲା ଯେମିତି ସେଇଠୁ ଘର ଭଡ଼ା ନେଇକିରି ରହିଲା ନୟାପଲ୍ଲୀରେ। ନୟାପଲ୍ଲୀରେ ସେଇଠୁ ମୁଁ କହିଲି, କେଉଁଠି ରହିବୁ? ନା, ମୋର ଗୋଟେ ଝିଅଟେ ସାଙ୍ଗ ରହୁଛି, ତାରି କତିରେ ମୁଁ ରହିବି। ଆଉ ସେ ପୁରୀରେ ତା ଘର, ସେ ରହିବ।
ସେ ଝିଅର ନାଁ କ'ଣ?
ନା, ଆମେ ଜାଣିନଥିଲୁ, ମୋତେ କହିନି ସେ କଥା। ଯଦି କହିଥାନ୍ତା ତାହେଲେ କ'ଣ ହେଇଥାନ୍ତା, ଫୋନ୍ କରିଥାନ୍ତି, କ'ଣ କରିଥାନ୍ତି।
ଯୋଉ କିନ୍ତୁ ଚର୍ଚ୍ଚା ହେଉଛି ତ୍ରିକୋଣିଆ ପ୍ରେମ, ଯୋଉ ମଧ୍ୟ ଚର୍ଚ୍ଚା ହେଉଛି।
ତ୍ରିକୋଣିଆ ପ୍ରେମ ନୁହଁ ସେ ଆଜ୍ଞା, ଭୁଲ କଥା, ଭୁଲ କଥା। ଯେଉଁ ରାଜା କଥା ଉଠିଛି, ସେ ରାଜାର ବାହାଘର ପ୍ରସ୍ତାବ ପଡ଼ିଥିଲା ଆମ ଘରେ ପଡ଼ିଥିଲା, କିନ୍ତୁ ମୁଁ ମନା କଲି, 22 ବର୍ଷ ଝିଅକୁ ମୁଁ ବାହାଘର ଏବେ କରିବିନି, ମୁଁ ରହିଯାଆନ୍ତୁ, ଦେଖିବା ବାହାଘର ପଛରେ କରିବି, କ'ଣ କରିବି ସେଇଟା ଚିନ୍ତା କରିବି। ଆମ ପରିସ୍ଥିତି ଟିକେ ଖରାପ, ମୋର ପୁଣି ପରିସ୍ଥିତି ହେଲେ କରିବି ନା ଆଉ। ତାପରେ ସେଠୁ ଇଏ ମୁଁ ସନ୍ତୋଷ ପାତ୍ର,
ସନ୍ତୋଷ କିଏ?
ସନ୍ତୋଷ ସେ ଫାଇନାନ୍ସରେ କାମ କରୁଛି, ସନ୍ତୋଷ ପାତ୍ର ସେ ଫାଇନାନ୍ସରେ କାମ କରୁଛି। ସିଏ ସେଇ ଘର ଭିତରେ ରହୁଥିଲେ, ଆମେ ଜାଣିନୁ। କିନ୍ତୁ 11 ତାରିଖ ଦିନ ମୋତେ ସେ ସନ୍ତୋଷ ପାତ୍ର ଫୋନ୍ କରି କହୁଛି, ଆଉ ଅଙ୍କଲ, ଆଉ ରଶ୍ମି ଆଖି ଛେଚି ହେଇଯାଇଛି, ଆଉ ଟିକେ ଆସିକିରି ଟିକେ ଦେଖା କରନ୍ତୁ ତା ପରଦିନ, ନହେଲେ ଅସୁବିଧା ହେଇଯିବ, ଅମକ ହେବ ସମକ ହେବ, ମୁଁ ଫସିଯିବି, ଅମକ କରିବି ସମକ କରିବି, ଦୁନିଆ କଥା ମୋତେ କହିଲା। ମୁଁ କହିଲି କ'ଣ ହେଇଛି? ନା ଏମିତି ଏମିତି ରାଜା ନେଇକିରି ଝଗଡ଼ା ହେଇଛି କ'ଣ ରାଜା। ମୁଁ କହିଲି ସେ ରାଜା ନେଇକିରି କ'ଣ, ତ ରାଜା ତ ଫୋନ୍ କରେନି ସେ ଜମା, ରାଜାଙ୍କ ସାଙ୍ଗେ କଥା ହୁଏନି। ନା ହଁ ସେଇଆ। ସେଇଠୁ ହେଲା ଭିତରେ ସେଇଠୁ ମୁଁ ତା ପରଦିନ ଗଲି, ଦେଖିଲି ଯେ ଝିଅ ମୋର ଆଖିଟା ନାଲି ପଡ଼ି ତଳଟା ନଷ୍ଟ ହେଇଯାଇଛି। ଆଖିଟା ମାନେ ସେ କାନ୍ଥରେ ବାଡ଼େଇ ହେଲେ ଆଖି ନଷ୍ଟ ହେବନି, ତାକୁ ମରାଯାଇଛି, ତାକୁ ସେ ସନ୍ତୋଷ ମାରିଛି, ମାରିକି ଆଖିଟାକୁ ନଷ୍ଟ କରିଦେଇଛି। ସେ ଡ୍ରପ୍ ଫପ୍ ଆଣିକିରି ପକେଇଲା। ମୁଁ କହିଲି ଘରକୁ ଯିବୁ।
ଯୋଉ ସନ୍ତୋଷ କାହିଁ ମାରିଲା?
ନାଇଁ, ମୁଁ ତାକୁ ପଚାରିନି କାହିଁ ମାରିଲା ବୋଲି। ସେ ତ କହିଲା ମୋତେ କାନ୍ଥରେ ବାଡ଼େଇ ହେଇଗଲା। ମୁଁ କହିଲି କାନ୍ଥରେ, ସେ ସନ୍ତୋଷ କହିଲା କାନ୍ଥରେ ବାଡ଼େଇ ହେଇଗଲା।
କିଏ କହିଲା? ଝିଅ କହିଲା ନା
ଝିଅର ହଁ।
ଦାଦା।
ଯୋଉ ଘଟଣା ଘଟିଲା, ଆମେ ଯାହା ଖବର ମିଳୁଛି ଆମକୁ ଯେ ଆଗରୁ ଗୋଟେ ତ୍ରିକୋଣୀୟ ପ୍ରେମ ସମ୍ପର୍କ ଥିଲା, ତ୍ରିକୋଣୀୟ ପ୍ରେମ ଯୋଗୁଁ ଇଏ ଗୋଟିଏ।
ନା, ଏଇଟା ଭୁଲ ସମ୍ପର୍କ, ଭୁଲ।
ଆପଣ କ'ଣ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହୁଁଛି, ଯିଏ ମାରିଛି ତା ଦଣ୍ଡ ଦିଆଯାଉ।
ନା, କେମିତି ମଲା ବୋଲି ଆପଣ ଭାବୁଛନ୍ତି?
ତାକୁ ମାରିକି ଟଙ୍ଗେଇ ଦିଆଯାଇଛି।
କିଏ ମାରିଛି?
କିଏ ମାରିଛି?
ସନ୍ତୋଷ ପାତ୍ର।
ସନ୍ତୋଷ ପାତ୍ର କିଏ ତାଙ୍କର ସମ୍ପର୍କରେ କ'ଣ ହେବେ?
ସିଏ ଫାଇନାନ୍ସ ଗ୍ରୁପରେ ଚାକିରି କରିଥିଲେ।
ହୁଁ
ଇଏ ଯାଇ ଚାକିରି କରିଥିଲା। ସେଇଠୁ ତାକୁ ରାଜା ବୋଲି ଗୋଟେ ଯେଉଁ ଅଛି ଫିଲ୍ମର ଆର୍ଟିଷ୍ଟ, ସେ ତାକୁ ଡେଲି ଫୋନ୍ କରେ ବୋଲି ସେ ରାଗି ତା ଫୋନ୍ ବାଡ଼େଇ ଭାଙ୍ଗି ଦେଇଥିଲା ଝିଅର।
ହୁଁ କିଏ ଭାଙ୍ଗି ଦେଇଥିଲା?
ସେଇ ସନ୍ତୋଷ ପାତ୍ର ତାକୁ 2-3 ଥର ମରାଧରା କରିଛି।
ହୁଁ ହୁଁ
କଲା ପରେ ବାପା ଯାଇକି, ଭାଇ ଯାଇକି ବୁଝାସୁଝା କରିକି ଆଇଥିଲେ।
ହୁଁ
ଆଉ ମାରିବୁନି ଏସା ତେସା ବୁଝେଇକି ଆଇଥିଲେ।
ହୁଁ।
ଏଇଥରକ ମାରିକି ଟାଙ୍ଗି ଦେଇଛି ଆଉ।
ଆପଣଙ୍କ ଏ ପ୍ରେମ ସମ୍ପର୍କରେ କିଛି ଅବଗତ ଥିଲା କି?
ନାଇଁ, ଏଇଟା ଭୁଲ।
ଆପଣ କ'ଣ ଭାବୁଛନ୍ତି?
ଏଇଟା ମାରିକି ତାକୁ ଟାଙ୍ଗି ଦିଆଯାଇଛି।
ଆମେ ଯୋଉ ଜିନିଷ ଦେଖିବାକୁ ପାଇଲେ ଯେ ମଙ୍ଗଳସୂତ୍ର ଥିଲା ବେକରେ, ମଙ୍ଗଳସୂତ୍ର ଥିଲା,
ସେ ସବୁବେଳେ ପିନ୍ଧେ, ଆଉ ଘରେ ପିନ୍ଧୁଥିଲା ଆଗରୁ।
ଆପଣ ଘରେ କ'ଣ ତାଙ୍କୁ କୌଣସି ପ୍ରଶ୍ନ କରୁନାହାନ୍ତି କି ତମେ ତ ଅବିବାହିତ ଝିଅ?
ଆଉ ସିନ୍ଦୁର ନାଉଥିଲେ ମଧ୍ୟ।
ନାଇଁ, ଏଇଟା ନା।
ପୋଲିସ ଯେତେବେଳେ ଉଦ୍ଧାର କଲା ତାଙ୍କୁ, ସେ ମଙ୍ଗଳସୂତ୍ର ପିନ୍ଧିଥିଲେ, ସିନ୍ଦୁର ପିନ୍ଧିଥିଲେ, ଅଳତା ଲଗେଇଥିଲେ।
ହଁ,
କ'ଣ ଏ ଜିନିଷ କ'ଣ, ଏଇ ୟା ଉପରେ କ'ଣ କହିବେ ଆପଣ?
ଏଇଟା କିଛି ନୁହଁ। ସେ ତ ମାରିକି ଟାଙ୍ଗି ଦେଇଛି।
ପୋଲିସ ମିଛ ମନ୍ତବ୍ୟ ଦଉଛି ନା କିଛି ବି ସନ୍ଦେହ ଭିତରେ ଅଛି?
ପୁଲିସ କାହିଁ ମିଛ ଦେବ?
ତାହେଲେ ଆପଣଙ୍କର ମାନେ ସନ୍ଦେହ କାହା ଉପରେ ଆସୁଛି?
ସନ୍ତୋଷ ପାତ୍ର ମାରିଛି। ସିଏ ଆମ କତିକି ଫୋନ୍ କରିଥିଲା, ଯେଉଁ 7ଟା ସୁଦ୍ଧା ଫୋନ୍ କଲା, ତମ ଝିଅ ଦୌଡ଼ିକି ମରିଯାଇଛି।
ନା, ଯେତେବେଳେ ଆତ୍ମହତ୍ୟା ତାର ଯୋଉମାନେ ଆପଣ ଜାଣିଲେ, ଆପଣ ଯୋଉ ଯାଇକି ଦେଖିଥିବେ, ସେ କିଭଳି ଭାବରେ ଥିଲେ ଆତ୍ମହତ୍ୟା ଯୋଉ ଗୋଟେ ଝିଅ ଆତ୍ମହତ୍ୟା କରିଥିଲା?
ଶୁଣନ୍ତୁ, ସେ ଗୋଟେ ଲଗେଜ୍ ବ୍ୟାଗ୍ ଯୋଡ଼ାଏ ଅଛି, ତା ଉପରେ ବସିଯାଇଛି।
ହୁଁ ହୁଁ
ଫ୍ୟାନ୍ ଦେହରେ ରସି ଯେଉଁ ଆମର ଓନି ଲଗେଇକିରି ଜଣେ ମରିଯାଇପାରିବ କି?
ହୁଁ ହୁଁ।
ଗୋଡ଼ ତଳେ ଯୋଡ଼ା ନାଗିଛି, ମରିଯାଇପାରିବ କି? ତାକୁ ମାରିକି ଟାଙ୍ଗି ଦିଆଯାଇଛି।
ଆପଣ କ'ଣ ଚାହୁଁଛନ୍ତି ତାଙ୍କ
ନ୍ୟାୟ ଚାହିଁବା ଦରକାର।
କାହିଁକି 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 ମାରିଦେଲେ ବୋଲି ଆପଣ ଭାବୁଛନ୍ତି?
ଏବେ ରାଜା ଫୋନ୍ କରିବାରୁ ସେ ମାରିକି ଆଗରେ ମାରିକିଛି।
ଯୋଉମାନେ ଗୋଟେ ଝିଅକୁ 2 ଜଣ ଭଲ ପାଉଥିଲେ,
ସିଏ ଏକାଥର ଭଲ ପାଉଥିଲା ସନ୍ତୋଷ ପାତ୍ର ଯିଏ।
ଏକତରଫା ଭଲ ପାଉଥିଲେ?
କିନ୍ତୁ ଆପଣ କହୁଛନ୍ତି କି ସେ ମଙ୍ଗଳସୂତ୍ର ଲଗାଉଥିଲା, କାହାକୁ ମ୍ୟାରେଜ କରିଥିଲା?
ସେ କଥା ମୁଁ କହିପାରିବିନି।
ସେ ଯୋଉ ଭଡ଼ା ଘରେ ଥିଲେ, ସେ 2 ଜଣ ସ୍ୱାମୀ ସ୍ତ୍ରୀ ଭାବରେ ରହୁଥିଲେ।
ନାଇଁ, ମୁଁ କହିପାରିବିନି ସେ କଥା। ସେଟା ମୁଁ ଜାଣିନି।
ଘର ମାଲିକର ଏସବୁ ମାନେ ସମ୍ପର୍କରେ କିଛି, ଘର ମାଲିକର କିଛି ଭୁଲ ଅଛି କି ନା ଘର ମାଲିକ ଏସବୁ ସମ୍ପର୍କରେ କିଛି ଜାଣିଥିଲା?
ନାଇଁ, ଆଗକୁ କିଛି ସେ ଜାଣିଥିବ କ'ଣ, ମୁଁ କହିପାରିବିନି।
ନାଇଁ, ଏମିତି କୌଣସି ବି ଅଭିଯୋଗ ଆମ ପାଖକୁ ଏବେ ପର୍ଯ୍ୟନ୍ତ ଆସିନାହିଁ। ଆଉ ତାଙ୍କର ବାପା ନିଜେ ରିପୋର୍ଟ ଦେଇଛନ୍ତି ଏ ସୁଇସାଇଡ୍ ବିଷୟରେ और ଆରମ୍ଭରୁ ସେ ଇନକ୍ୱାରିରେ ଆମ ସାଙ୍ଗରେ ରହିଛନ୍ତି ଆଉ ମୂଳରୁ ଇନକ୍ୱାରି ତାଙ୍କ ସାମ୍ନାରେ ପୁରା ତାଙ୍କ ପ୍ରେଜେନ୍ସରେ କରାଯାଇଛି ଆଉ କୌଣସି ପ୍ରକାରର ବି ସନ୍ଦେହ ସେ ଆଣିନାହାନ୍ତି।
ଯାହା ପ୍ରାଇମା ଫେସି ଆମକୁ ଦେଖିକି ଜଣାପଡ଼ୁଛି, ଏଇଟା କ୍ଲିୟର କଟ୍ ସୁଇସାଇଡ୍ ଦେଖାଯାଉଛି। ଆଉ ଯଦି କୌଣସି ଅଭିଯୋଗ ଆଗକୁ ଯାଇକି ଆସିବ, ସେ ଅନୁସାରେ ଆମେ ତା ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍, ପୁଅ
ମଲ୍ଟିପୁଲ ଇଞ୍ଜୁରି ସାର୍ କିଛି ଦେଖାଯାଉଛି କି ସେମିତି କିଛି?
କୌଣସି ପ୍ରକାରର ଇଞ୍ଜୁରି ଇନକ୍ୱେଷ୍ଟ ସମୟରେ ଆମେ ଦେଖିନାହୁଁ।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।